ଜୟ ଜଗନ୍ନାଥ ଭକ୍ତବନ୍ଧୁ। ପୁଣି ଥରେ ମହାପ୍ରଭୁଙ୍କର ଦିବ୍ୟ ନୀତି ପରମ୍ପରା ଉପରେ ଆମେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଗୋଟିଏ ଅପେକ୍ଷା ଥାଏ, ମହାପ୍ରଭୁଙ୍କର ଯେତେ ନୀତି ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ମଙ୍ଗଳ ଆଳତୀ ତ ଭୋର ଭୋର ହୁଏ, ସକାଳୁ ହୁଏ। ମହାପ୍ରଭୁଙ୍କର ଦିନ ସାରା ବିଭିନ୍ନ ପ୍ରକାରର ଆଳତୀ ହୁଏ। ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ, ପହୁଡ଼ ଆଳତୀରେ ସରେ। ଏ ଆଳତୀରେ କ'ଣ କ'ଣ ବ୍ୟବହାର ହୁଏ? ଏ ଆଳତୀରେ ଘିଅ, ବଳିତା, ଶ୍ରୀ କର୍ପୂର। ଆପଣମାନେ ଜାଣିଛନ୍ତି, ଇଏ ସ୍ୱାଭାବିକ ଭାବରେ ଯେଉଁଠି ବି ଆଳତୀ ହେଲେ ଏତିକି ଜିନିଷ ବ୍ୟବହାର ହୁଏ। କିନ୍ତୁ ଅଧିକନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ଆରତୀ ହୁଏ, ସେଥିରେ ଆଉ ଗୋଟିଏ ଅଧିକ ଜିନିଷ ବ୍ୟବହାର ହୁଏ। ସେଟା କ'ଣ ନା ସେଟା ହେଉଛି ପିଠଉ। ଆପଣଙ୍କୁ ଶୁଣିଲା ବେଳେ ଲାଗୁଥିବ ପିଠଉ ବଟାରେ କ'ଣ ଆଳତୀ ହେବ? ମହାପ୍ରଭୁଙ୍କ ପାଖରେ ପିଠଉ ବଟା ଆଳତୀ ହୁଏ। ଇଏ କ'ଣ ବ୍ୟବହାର ହୁଏ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ ସକାଳୁ, ପିଠଉ ଉପରେ 21 ବତୀ ଘିଅବତୀ ଏବଂ କର୍ପୂର ମିଶିକି ତିନି ବାଡ଼ରେ ଆଳତୀ ହୁଏ। ଆଳତୀ କେଉଁମାନେ କରନ୍ତି? ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସକାଳର ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ପାଖରେ ହୁଏ। ଆଉ ଥରେ ମନେ ପକାଇ ଦେଉଛି, ସେହି ମଙ୍ଗଳ ଆଳତୀରେ ବଟା ପିଠଉ ଉପରେ ଯେଉଁ ପିଠଉ ସୁଆର ବଡ଼ୁ ସେବାୟତଙ୍କ ପାଖରେ ଜିମା ଥାଏ, ପ୍ରସ୍ତୁତ ଥାଏ, ସେଇ ପିଠଉ ଉପରେ 21 ଘିଅବତୀ, ତୁଳାବତୀ ଏବଂ ଶ୍ରୀକର୍ପ ମିଶ୍ରିତ ଆରତୀ ହୁଏ। ତାକୁ ଭିତରଚ୍ଛୁ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ ମାନେ ତିନି ବାଡ଼ରେ ଆରତି କରିଥାନ୍ତି। ସକାଳ ଧୂପରେ ଯେଉଁ ଆରତି ହୁଏ, ସେଥିରେ ପିଠଉ ବଟାଉ ଦିଆଯାଏ। ସେଠି କେବଳ 21 ଘିଅବତୀ ଶ୍ରୀକର୍ପୂର ଦ୍ୱାରା ଆରତି କରାଯାଏ, ଆଉ ତାକୁ ପୂଜା ପଣ୍ଡା ସାମନ୍ତମାନେ ତିନି ବାଡ଼ରେ ଆରତି କରିଥାନ୍ତି, ମଙ୍ଗଳ ଆଳତୀ ସମର୍ପଣ କରନ୍ତି। ତାକୁ ତ ମଙ୍ଗଳ ଆଳତୀ କୁହାଯାଏ ନା, ଆଳତୀ ତାକୁ କୁହାଯାଏ ସକାଳ ଧୂପ ଆଳତୀ। ତାକୁ ପୂଜା ପଣ୍ଡା ସାମନ୍ତମାନେ କରିଥାନ୍ତି। ମଧ୍ୟାହ୍ନ ଧୂପରେ ମଧ୍ୟ ଠିକ୍ ସେଇଆ 21 ଘିଅବତୀ ଶ୍ରୀକର୍ପୂର ମିଶ୍ରିତ ଆଳତୀ କରାଯାଏ ତିନି ବାଡ଼ରେ। ସେ ସମାନ ରୂପରେ ପୂଜା ପଣ୍ଡା ସାମନ୍ତମାନେ ଆଳତୀ ସମର୍ପଣ କରିଥାନ୍ତି। ସେଇ ସମାନ ମଧ୍ୟାହ୍ନ ନୀତି ଯେମିତି ହୁଏ, ମଧ୍ୟାହ୍ନ ଧୂପରେ ଯେମିତି ଆଳତୀ ହୁଏ, ସନ୍ଧ୍ୟା ଧୂପ ଆଳତୀ ମଧ୍ୟ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ସେଇ 21 ଘିଅବତୀ ଏବଂ ଶ୍ରୀକର୍ପୂର, ଯାହାକୁ ଭୀମସେନ କର୍ପୂର ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଭୀମସେନ କର୍ପୂର, ସେଇ କର୍ପୂର ଦ୍ୱାରା କର୍ପୂର ଏବଂ ଘିଅବତୀ ଯୁକ୍ତ ଆଳତୀ ପୂଜା ପଣ୍ଡା ସାମନ୍ତମାନେ ସମର୍ପଣ କରିଥାନ୍ତି। କିନ୍ତୁ ପୁଣି ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ଆଳତୀ ହୁଏ, ଯେମିତି ସକାଳେ ମଙ୍ଗଳ ଆଳତୀରେ ପିଠଉ, 21 ଘିଅବତୀ ଆଉ ଭୀମସେନ କର୍ପୂର ଇଏ ମିଶିକିରି ଆରତୀ ହେଇଥିଲା, ଠିକ୍ ସେମିତି ପହୁଡ଼ ନୀତିରେ ମଧ୍ୟ ମହାପ୍ରଭୁଙ୍କର ସେଇ ପିଠଉ, କର୍ପୂର ଏବଂ 21 ଘିଅବତୀ ତାକୁ ଆରତି କରନ୍ତି ପତି ମହାପାତ୍ର ଏବଂ ପୁଷ୍ପାଳକମାନେ। ଇଏ ହେଉଛି ମହାପ୍ରଭୁଙ୍କର ଦୈନିକ ଯେଉଁ 6 ଥର ଆଳତୀ ହୁଏ। ଗୋଟିଏ ମଙ୍ଗଳ ଆଳତୀ, ଗୋଟିଏ ସକାଳ ଧୂପ ଆଳତୀ, ଗୋଟିଏ ମଧ୍ୟାହ୍ନ ଧୂପ ଆଳତୀ, ଗୋଟିଏ ସନ୍ଧ୍ୟା ଧୂପ ଆଳତୀ ଏବଂ ଗୋଟିଏ ପହୁଡ଼ ଆଳତୀ। ଏ ସବୁ କଥା ଗୁଡ଼ିକ ଦିନ ସାରା ଦୈନନ୍ଦିନ ନୀତି ଅନ୍ତର୍ଗତ ଏଇ ଆଳତୀ ଗୁଡ଼ିକ ସମର୍ପଣ ମହାପ୍ରଭୁଙ୍କ ପାଖରେ ହୁଏ।
ଅନ୍ୟ ମନ୍ଦିର ଗୁଡ଼ାକରେ ମଧ୍ୟ ଘିଅବତୀ ଆଉ କର୍ପୂରଯୁକ୍ତ ଆଳତୀ ହୁଏ, କିନ୍ତୁ ଅଧିକନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପିଠଉଯୁକ୍ତ ଆଳତୀ ହୁଏ। ଆପଣ ଦେଖିବେ ଅନ୍ୟ ମନ୍ଦିର ମାନଙ୍କରେ ଆପଣ ଆଳତୀ ପାଇବେ, କିନ୍ତୁ ଏଠି ଆଳତୀ ଖାଇବେ। ଏଠି କେଉଁ ଆଳତୀ ଖାଇବେ? ଆପଣ କେବେ ମନ୍ଦିରକୁ ଯଦି ଯିବେ, ମଙ୍ଗଳ ଆଳତୀ ପରେ ପରେ ଯେଉଁମାନେ ପୁଷ୍ପାଳକ ଏବଂ ଆପଣଙ୍କର ଭିତରଛୁ ମହାପାତ୍ର ଯେତେବେଳେ ଆଳତୀ କରିସାରିକିରି ଆସିବେ, ସେ ଦେଖିବେ ଯେଉଁଠି ଉପସ୍ଥିତ ଥିବା ଭକ୍ତମାନଙ୍କ ହାତରେ ଦେବେ। ସେଟା କ'ଣ? ଆପଣ ପାଟିରେ ତାକୁ କହିବେ ସେଟା ପାଆନ୍ତୁ, ଆପଣ ଖାଆନ୍ତୁ। ସେ ହେଉଛି ସେ ପିଠଉ ଉପରେ ଯେଉଁ ଆଳତୀ ହେଇଥିବ ସେ ପିଠଉକୁ ଆପଣ ଦେବେ, ଆପଣଙ୍କୁ ଦେବେ। ଏବଂ ରାତ୍ର ପହୁଡ଼ ଆଳତୀରେ ମଧ୍ୟ ସେଇଭଳି ଭିତରଛୁ ମାନେ ପତି ମହାପାତ୍ର ଆଉ ପୁଷ୍ପାଳକ ସିଏ ମଧ୍ୟ ସେମିତି ଆଳତୀ ଖାଇବା ପାଇଁ ଦେବେ। ତେଣୁ ସବୁଠି ଆଳତୀ ପାଇବେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତୀ ଖାଇବେ। ଏବଂ ଆପଣ ଦେଖିବେ ଅଣବସର ସମୟରେ ପଟିଦିଅଙ୍କ ପାଖରେ ବି ମଙ୍ଗଳ ଆଳତୀ ହେବ। ସେ ଯେଉଁ ମଙ୍ଗଳ ଆଳତୀ ହେବ ସେ ସମୟରେ ବିନା ବାଦ୍ୟରେ ଆଳତୀ ହେବ। ଇଏ ମହାପ୍ରଭୁ, କାରଣ ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ଅଛନ୍ତି, ସେ ସମୟରେ ମନ୍ଦିରରେ କୌଣସି ବାଜା ବାଜଣା ବାଜିବ ନାହିଁ, କୌଣସି ପ୍ରକାର କୋଳାହଳ ପରିବେଶ ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ବିନା ବାଜାରେ ଆରତୀ ହେବ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ। ଆପଣ ସବୁଠି ଆଳତୀ ପାଇବେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତୀ ଖାଇବେ। ଜୟ ଜଗନ୍ନାଥ।